ଦେଖନ୍ତୁ, ଆଜି ଏ ଯେଉଁ ପ୍ରତିବାଦ ଚାଲିଛି, ଏ ପ୍ରତିବାଦ ସେଇ ଯାଏଁ ଚାଲିବ ଯେଉଁ ଯାଏଁ ଡିଜେଲ ପେଟ୍ରୋଲ ସହିତ ଆଜି ରନ୍ଧନ ଗ୍ୟାସ୍, ଖାଇବା ତେଲ ଯେଉଁ ଯାଏଁ ବନ୍ଦ ନ, ଯେଉଁ ଯାଏଁ ତାର ରେଟ୍ ନ କମିଛି, ସେଇ ଯାଏଁ ସଂଗ୍ରାମ ଚାଲିବ। ଆଜି ଦେଖନ୍ତୁ, ଆମ ଯେଉଁ ଦାବି ହେଉଛି, ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶାର 30ଟା ଜିଲ୍ଲାରେ ଆମେ ବନ୍ଦ ଡାକାଇ ଦେଇଛୁ। ବିଭିନ୍ନ ଜାଗାରେ ପିଲା ପିକେଟିଂ କରୁଛନ୍ତି ଆଜି। ତା ସହିତ ଆଜି ମୁଁ ନିଜେ ଏଠି ଅନଶନରେ ବସିଛି। ଆମର ଆଜି ମୂଳ ଦାବି ହେଉଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ଟ୍ୟାକ୍ସ ପ୍ରଥମେ ପ୍ରତ୍ୟାହାର କରନ୍ତୁ। ତା ସହିତ ମେ ମାସ, ମେ 4ରୁ ଜୁଲାଇ 13 ଭିତରେ ପାଖାପାଖି 37 ଥର ଆଜି ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଛି। ଯେତେବେଳେ ସରକାର କହୁଛନ୍ତି କରୋନା ମହାମାରୀ ସମୟ, ଆଜି ଲୋକଙ୍କ ପାଖରେ କାମ ନାହିଁ, ଲୋକଙ୍କ ପାଖରେ ଆଜି କିଛି ରୋଜଗାର ନାହିଁ, ସେହି ସମୟରେ ଆଜି ସରକାର ଲୋକଙ୍କ ଉପରେ ଯେଉଁ ଶୋଷଣ ସୃଷ୍ଟି କରୁଛନ୍ତି, ଏ ଶୋଷଣ ବିରୁଦ୍ଧରେ, ଏ ଅତ୍ୟାଚାର ବିରୁଦ୍ଧରେ ଏ ସଂଗ୍ରାମୀ ଲଢ଼େଇ ଚାଲିଛି। କରୋନା ଭାଇରସଠୁ ଏ ସରକାରଙ୍କ ଭାଇରସ ବହୁତ ବଢ଼ିଯାଇଛି।